ସୁନ୍ଦରଗଡ଼ର ବିରଜୁ କୁଲୁ ନିଖୋଜ। କିଛି ମାସ ତଳେ ପାକିସ୍ତାନ ଜେଲରୁ ଫେରିଥିବା ବିରଜୁ କୁଲୁ ନିଖୋଜ ହୋଇଯାଇଥିବା ନେଇ କୁତ୍ରା ଥାନାରେ ଏତଲା ଦେଇଛନ୍ତି ତାଙ୍କ ଭଉଣୀ। ଗତକାଲି ରାତିରୁ ବିରଜୁ କୁଲୁଙ୍କ କୌଣସି ପତ୍ତା ମିଳୁନଥିବା ଏତଲାରେ ଉଲ୍ଲେଖ କରାଯାଇଛି। ବିରଜୁଙ୍କ ନିଖୋଜ ସମ୍ପର୍କରେ ତାଙ୍କ ଭଉଣୀ କୁତ୍ରା ଥାନାରେ ଏତଲା ଦେଇଥିବା ନେଇ କୁତ୍ରା ଥାନା ଇନ୍ସପେକ୍ଟର ସୂଚନା ଦେଇଛନ୍ତି। ଗତବର୍ଷ ନଭେମ୍ବରରେ ପାକିସ୍ତାନ ଲାହୋର ଜେଲରୁ ଫେରିଥିଲେ ବିରଜୁ କୁଲୁ। ପାକିସ୍ତାନ ଜେଲରେ ଦୀର୍ଘ 25 ବର୍ଷ ବନ୍ଦୀ ଜୀବନ ବିତାଇବା ପରେ ଜନ୍ମମାଟି କୁତ୍ରା ବ୍ଲକ କଟଙ୍ଗ ଗାଁକୁ ଫେରିଥିଲେ ବିରଜୁ। ବିରଜୁ ନିଖୋଜ ହେବା ନେଇ ଏତଲା ପରେ ଆଖପାଖ ସମସ୍ତ ଥାନାକୁ ଆଲର୍ଟ କରାଯିବା ସହ ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଥିବା ସୁନ୍ଦରଗଡ଼ ଏସ୍ପି କହିଛନ୍ତି। ରାଉରକେଲାରୁ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ବର୍ତ୍ତମାନ ଅଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ପ୍ରଶାସନ ଠାରୁ ପରିବାର ଲୋକଙ୍କ ଯାଏଁ ଯେତେବେଳେ ବିରଜୁ କୁଲୁ ଆସିଥିଲେ, ଗାଁରେ ପହଞ୍ଚିଥିଲେ, ସେ ସମୟରେ ସମସ୍ତେ କହିଥିଲେ ତାଙ୍କର ଦାୟିତ୍ୱ ନିଆଯିବ, ତାଙ୍କର ଦେଖାରେଖା କରାଯିବ ବୋଲି। କିନ୍ତୁ ଏବେ ବର୍ତ୍ତମାନ ଏମିତି ଯୋଉ ଖବର ଆସୁଛି, କଣ ରହିଛି ଏହାର ଅଧିକ ସୂଚନା ଆପଣଙ୍କ ପାଖରେ କଣ ରହିଛି? ତାଙ୍କ ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ମିଳିପାରୁଛି ପବନ?
ଦେଖନ୍ତୁ ଲକ୍ଷ୍ମୀକାନ୍ତ, କହିପାରିବା ଏକ ନିଶ୍ଚିତ ରୂପରେ ଏକ ଚିନ୍ତାଜନକ ବିଷୟ, ଯେହେତୁ ତାଙ୍କର ମାନସିକ ଅବସ୍ଥା ମଧ୍ୟ ଭଲ ନଥିଲା ଏବଂ ଯିଏ ରାଜଗାଙ୍ଗପୁର ଯେ ବିଧାୟକ ଅଛନ୍ତି ଡକ୍ଟର CS Rajneka, ସେ ମଧ୍ୟ କହିଥିଲେ ଯେ ତାଙ୍କର ମାନସିକ ଅବସ୍ଥା ଯେହେତୁ ଭଲ ନାହିଁ, ତେଣୁକରି ମଝି ମଝିରେ ସେ ଯାଇକି ନିଜେ ମଧ୍ୟ ତାଙ୍କର ଟ୍ରିଟମେଣ୍ଟ କରିବେ ଏବଂ ତାଙ୍କର ସବୁ ପ୍ରକାର ଖ୍ୟାଲ ରଖାଯିବ ବୋଲି ଜିଲ୍ଲା ପ୍ରଶାସନ କହିଥିଲା, ପୋଲିସ ପ୍ରଶାସନ ମଧ୍ୟ କହିଥିଲେ ଏବଂ ଆମର କୁତ୍ରାର ବିଡିଓ ଯିଏ ଅଛନ୍ତି, ବିଡିଓ ମଧ୍ୟ କହିଥିଲେ ଯେ ଆମ ପରିବାର ଲୋକ ଜଣେ ଫେରି ଆସିଛି, ତାର ସବୁ ପ୍ରକାର ଖ୍ୟାଲ ରଖାଯିବ। କିନ୍ତୁ ହଠାତ୍ ଯେହେତୁ ଗତକାଲି ସନ୍ଧ୍ୟାରୁ ସେ କୁଆଡେ ନିଖୋଜ ହେଇଯାଇଛନ୍ତି, ଆଜି ସନ୍ଧ୍ୟାରେ ଆସିକି ତାଙ୍କ ପରିବାର ପକ୍ଷରୁ କୁତ୍ରା ଥାନାରେ ଏତଲା ଦିଆଯାଇଛି ଏବଂ ଏସପିଙ୍କ ସହିତ, ସୁନ୍ଦରଗଡ଼ ଏସପି ସାଗରିକା ନାଥଙ୍କ ସହିତ ମଧ୍ୟ ଆମେ ଲକ୍ଷ୍ମୀକାନ୍ତ କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ। ତାଙ୍କ କହିବା କଥା ଥିଲା ଯେ କେବଳ ଯେ କୁତ୍ରା ଥାନା ନୁହଁ, ଆମର ପୁରା ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଥାନାକୁ ଜଣାଯାଇଛି। ତା ସହିତ ଯେହେତୁ କୁତ୍ରା ଅଞ୍ଚଳ ଯେହେତୁ ଏବଂ ସୁନ୍ଦରଗଡ଼ ଜିଲ୍ଲା ଯେହେତୁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ବର୍ଡର ଏରିଆ ରହିଛି, ତେଣୁକରି ସେଠି ମଧ୍ୟ ବିଭିନ୍ନ ଥାନାକୁ ମାନେ ମେସେଜ ଦିଆଯାଇଛି ଏବଂ ତାଙ୍କର ଫଟୋ ମଧ୍ୟ ଦିଆଯାଇଛି ଏବଂ ସେ ଯୋଉଠି ବି ଥିବେ ତାଙ୍କୁ ଯିଏ ବି ଖବର ପାଇବ ସେ ନେଇକି ମଧ୍ୟ ସୁନ୍ଦରଗଡ଼ ଏସପି ପକ୍ଷରୁ ଏବଂ ସୁନ୍ଦରଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଛି। ତେବେ ସବୁଠୁ ବଡ ପ୍ରଶ୍ନ ଉଠୁଛି ଏଠି ଲକ୍ଷ୍ମୀକାନ୍ତ ଯେ କେଉଁ ପରିସ୍ଥିତିରେ ମୁଁ କିଭଳି ଭାବରେ ସେ କୁଆଡେ ଯାଇଛନ୍ତି, ଏ ନେଇକି କଣ ଖବର ରହୁଛି ବା କିଏ ମାନେ କେମିତି କାହିଁକି ଗଲେ, ସେ କୁଆଡେ ଗଲେ, ଏ ନେଇକି ବିଭିନ୍ନ ଦିଗ ପ୍ରତି ପୋଲିସ ମଧ୍ୟ ସଜାଗ ଅଛି। ଗୋଟେ ଭାରି ସେନ୍ସିଟିଭ ଜିନିଷ ସେ ଯେହେତୁ
ପବନ ନିଖୋଜ ହେବା ପୂର୍ବରୁ, ବିରଜୁ କୁଲୁ ନିଖୋଜ ହେବା ପୂର୍ବରୁ କାହା ତତ୍ତ୍ୱାବଧାନରେ ରହିଥିଲେ?
ଦେଖନ୍ତୁ, ଯାହା ଆମ ପାଖରେ ଖବର ଥିଲା ଆମେ ମଧ୍ୟ ଦେଖେଇଥିଲେ, ଯେତେବେଳେ ବିରଜୁ କୁଲୁ ଘରକୁ ଫେରିଥିଲେ, ଫେରିବା ପରେ ମଧ୍ୟ ଆମେ ଷ୍ଟୋରି କଭରେଜ କରିଥିଲେ। ତାଙ୍କର ଯୋଉ ପରିବାର ଲୋକେ ଥିଲେ, ତାଙ୍କ ଭଉଣୀ କଥା କୁହନ୍ତୁ, ତାଙ୍କ ଭାଣିଜୀ କଥା କୁହନ୍ତୁ ବା ଅନ୍ୟ ସମ୍ପର୍କୀୟ ଯୋଉମାନେ ଥିଲେ, ସେମାନେ କହିଥିଲେ ଆମ ଘରେ ରହିବେ, ଆମେ ତାଙ୍କ ଦେଖରେଖ କରିବୁ। କିନ୍ତୁ ଅନ୍ୟ ପକ୍ଷରେ ବିଡିଓ ମଧ୍ୟ କହିଥିଲେ ଏବଂ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ମଧ୍ୟ କହିଥିଲେ ତାଙ୍କର ସବୁ ପ୍ରକାର ବ୍ୟବସ୍ଥା କରାଯିବ, ଯେମିତି ତିଳେ ହେଲେ ବି ଟିକେ ବି ଯେମିତି ଭୁଲଚୁକ ନ ହୁଏ, ତାଙ୍କ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ। କିନ୍ତୁ ହଠାତ୍ ସେ ନିଖୋଜ ହେଇଯାଇଛନ୍ତି, ଏହା ନିଶ୍ଚିତ ଭାବେ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଜିଲ୍ଲା ପ୍ରଶାସନ ଉପରେ ମଧ୍ୟ ଏବଂ ତାଙ୍କ ପରିବାର ଲୋକେ ମଧ୍ୟ ଜାଣିପାରୁନାହାନ୍ତି ସେ କୋଉ ପଟେ ଯାଇଛନ୍ତି ବା କୁଆଡେ ସେ ଯାଇଛନ୍ତି। ଲକ୍ଷ୍ମୀକାନ୍ତ।
ପବନ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଶେଷ ଥର ପାଇଁ ବର୍ତ୍ତମାନ ନିଖୋଜ ହେବା ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଥିଲା, କଣ ଅଧିକ ସୂଚନା ତାଙ୍କର ପରିବାର ଲୋକ କହୁଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ?
ଦେଖନ୍ତୁ, ଯେତେବେଳେ ସେ ପାକିସ୍ତାନ ଜେଲରୁ ଫେରୁଥିଲେ ଲକ୍ଷ୍ମୀକାନ୍ତ, ଆପଣଙ୍କର ମନେ ଥିବ, ଯେତେବେଳେ ଆମେ ତାଙ୍କୁ ଯାଇକି ଯେତେବେଳେ ଝାଡ଼ଖଣ୍ଡରେ ଭେଟିଥିଲୁ, ତାଙ୍କର ଯେମିତି ସ୍ୱାସ୍ଥ୍ୟାବସ୍ଥା ଥିଲା ଧୀରେ ଧୀରେ ସେ ରିକଭରି କରୁଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ଆସୁଥିଲା। ଯେମିତି ପ୍ରାୟ ନଭେମ୍ବର ମାସରୁ ଏଇଟା ଜାନୁଆରୀ ମାସ ଆସିଲା, ପ୍ରାୟ 2 ମାସ ଭିତରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ବହୁତ କିଛି ଉନ୍ନତି ଆସିଥିଲା। ସେ କଥା କହୁଥିଲେ, ଚଲାବୁଲା କରୁଥିଲେ, ତାଙ୍କର ଜେଲର ଅନୁଭୂତି ମଧ୍ୟ ସାଉଁଟୁଥିଲେ, ଯେତେବେଳେ ସେ ଗାଁରେ ଥିଲେ ସେ କଥା ଗୁଡିକ ମଧ୍ୟ ବଖାଣୁଥିଲେ ତାଙ୍କ ସାଙ୍ଗସାଥି ମେଳରେ। ତ ନିଶ୍ଚିତ ରୂପେ ତାଙ୍କୁ ଯୋଉ ମାନସିକ ଅବସ୍ଥା ଯୋଉ କୁହାଯାଉଥିଲା ଟିକେ ଠିକ ନଥିଲା, କିନ୍ତୁ ଏବେ ଧୀରେ ଧୀରେ ସେ ସୁସ୍ଥ ହେଉଥିଲେ ଏବଂ ତାଙ୍କ ମାନସିକ ଅବସ୍ଥାରେ ମଧ୍ୟ ସୁଧାର ଆସିବାର ଥିଲା। କିନ୍ତୁ ଏଇ ଯୋଉ ହଜି ଯାଇଥିବା ବା ନିଖୋଜ ହେଇଯିବା, ଏଇଟା କୋଉଠି ନା କୋଉଠି ସମଗ୍ର ତାଙ୍କ ପରିବାରବାସୀ ବା ତାଙ୍କ ଗାଁ ଲୋକେ ଏବଂ କୁତ୍ରାରେ ମଧ୍ୟ ଏହାକୁ ବିଶ୍ୱାସ କରାଯାଇ ପାରୁନାହିଁ। କିନ୍ତୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ତାଙ୍କ ପରିବାର ଏବଂ ଜିଲ୍ଲା ପ୍ରଶାସନ ଏତେ ଖାମଖିଆଲି କେମିତି କଲେ? ଜଣେ ଲୋକଟେ ଯେ ଜାଣୁଛନ୍ତି ଯେ ତାଙ୍କର ମାନସିକ ଅବସ୍ଥା ଭଲ ନାହିଁ, ସେ ପାକିସ୍ତାନ ଜେଲରୁ ଫେରିଛନ୍ତି, ହଠାତ୍ ସେ କେଉଁଆଡେ ପଳେଇଲେ, ଏଇଟା ନିଶ୍ଚିତ କୋଉଠି ନା କୋଉଠି ହଜମ ହେଉନାହିଁ ଲକ୍ଷ୍ମୀକାନ୍ତ।
ନିଶ୍ଚିତ ପବନ, ଏଇଟା ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଯେତେବେଳେ ବିରଜୁ କୁଲୁ ଗାଁକୁ ଫେରିଥିଲେ ସେତେବେଳେ ଜିଲ୍ଲା ପ୍ରଶାସନ ଏବଂ ପରିବାର ଲୋକେ ମଧ୍ୟ କହିଥିଲେ ତାଙ୍କର ଦେଖାରେଖା କରିବୁ, ତାଙ୍କର ଯତ୍ନ ନେବୁ, ଦାୟିତ୍ୱ ନେବୁ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏଭଳି ଗୋଟିଏ ସୂଚନା ଆସୁଛି। ତେବେ ପୋଲିସ ତ ବର୍ତ୍ତମାନ ତାଙ୍କର ଖୋଳତାଡ଼ ଜାରି ରଖିଛି, ତଦନ୍ତ ଜାରି ରଖିଛି, କୋଉଠି ବିରଜୁ କୁଲୁ ଅଛନ୍ତି ତାଙ୍କୁ ଖୋଜି ବାହାର କରିବା ପାଇଁ ଟିମ୍ ବି ଗଠନ କରାଯାଇଛି। ତେବେ ଅପେକ୍ଷା ପୋଲିସର ଏଭଳି ଜାରି ରହିବା ତଦନ୍ତ ଏବଂ ଖୋଳତାଡ଼କୁ ନେଇକି ବିରଜୁ କୁଲୁ କୋଉଠି ଅଛି, କୋଉଠି ରହିଛନ୍ତି, ତାଙ୍କ ସମ୍ପର୍କରେ କଣ ସୂଚନା ଆସୁଛି, ବର୍ତ୍ତମାନ ସେଇ ସୂଚନାକୁ ବର୍ତ୍ତମାନ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କର ଅଧିକ ସୂଚନା ପାଇଁ।